କିଏ ଚାଉଲ ପାଛୁରୁଛେ ତ ଫେର୍ କିଏ ଚାଉଲ ଶୁଖଉଛେ, ଫେର୍ କିଏ ମେସିନ୍ ଥି ଭାଜୁଛେ। ନିଜେ ଭୁଜା ଭାଜୁଛନ୍, ବିକୁଛନ୍, ଭଲ୍ ଦୁଇ ପଏସା କମଉଛନ୍। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକର ମମତାମୟୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏନ୍ତା ହିସାବେ କାମ କରୁଛନ୍। 2000 ମସିହାନେ ଏଇ ଗ୍ରୁପଟା ମୂଲ ହେଇଥିଲା। ପହେଲା କରି ବ୍ୟାଙ୍କନୁ 5 ଲାଖ ଟଙ୍କା ଲୋନ୍ ଆନିଥିଲେ। ପଛେ 1,66,000 ଟଙ୍କାନେ ଭୁଜା ମେସିନ୍ଟେ ଆନିକରି ଲଗେଇଛନ୍। ଭୁଜା ଭାଜୁଛନ୍ ଆର୍ ବିକୁଛନ୍। ତାର ଭିତରୁ 66,000 ଟଙ୍କାର ସବସିଡି ବି ତାଙ୍କୁ ମିଲିଛେ। ଏସ୍ଏଚ୍ଜିରେ 10 ଜଣ ମହିଳା ମିଶିକରି କାମ କରୁଛନ୍।
ଆମ ମମତାମୟୀ SHG ଆମର 2000 ଠାରୁ ନାଇଁ, 2000 ଠାରୁ ଆରମ୍ଭ ହେଇଛି। 2001ରେ ଆମର ଖାତା ଖୋଲା ଯାଇଥିଲା। ଆମର SHG ଚାଲିଛି ଏବେ ବି। ପ୍ରଥମେ ତ ଆମେ ତ ବିଜନେସ୍ କରି କରି ଆସୁଛୁ ପ୍ରାୟ। ତ ଏବେ ଆମର ମୁଢ଼ି ମେସିନ୍ଟା ଯେଉଁ ପକେଇଛୁ, ଏଇଟା ମଧ୍ୟ ଆମେ ଲୋନ୍ ନେଇଥିଲୁ, ବ୍ୟାଙ୍କ ଲୋନ୍ 5 ଲକ୍ଷ। ତ ତହିଁରେ ଆମର 1,67,000, ଏଠି ଆମର ସବସିଡ଼ି ପାଇଛୁ ଆମେ 67,000, ଆଉ ଲକ୍ଷେ ଆମର ଦାମ। ହଁ, ପ୍ରଫିଟ୍ କହିଲେ ଆମର ଏବେ ତ 60 ଟଙ୍କା କେଜି, ଆଉ ଏମିତି ପଇଲା ହିସାବରେ ବି ଆମର ଅଛି ସେଇଟା, କିନ୍ତୁ ଟିକେ 19-20 ଅଛି। ଆଉ ପ୍ରଫିଟ୍ କହିଲେ ଆମେ ଚାଉଳ ଆଣୁଛୁ ରାଜଗାଙ୍ଗପୁର ଠାରୁ। ଆଉ ଆମର ଏବେ ସେମିତି ଏବେ ବିଶେଷ କିଛି ତ ପ୍ରଫିଟ୍ ଏବେ ଏବେ ଆରମ୍ଭ କରିଛୁ, କିନ୍ତୁ ଆମର ମାନେ ଲାଗୁଛି ଏବେ ଆମର ଭଲ ଚାଲିବ, କାହିଁକିନା ମୁଢ଼ିର ଏଠି ବହୁତ ଚାହିଦା। ଆମର ପ୍ରଫିଟ୍ ଦେଖିବାକୁ ଗଲେ ଆମେ ଗ୍ୟାସ୍ରେ ହିଁ କରୁଛୁ, କାଠରେ ବି କରୁଛୁ, ଆଉ ମୋଟର ତ ତାର ଇଲେକ୍ଟ୍ରିରେ ଚାଲିଛି। ତ ସେଇ ହିସାବରେ ଆମର ଲାଭଟା ଆପଣଙ୍କର ଯଦି ଆମେ ଧରି ନିଅନ୍ତୁ 100 ଟଙ୍କାର ଆମେ କରୁଛୁ, ତାହେଲେ ଆମର ନିହାତି ସେଥିରେ 130 ନିହାତି ବାହାରିବ। ମୁଢ଼ି ମେସିନ୍ ତ ଆମେ ଏଇଟା ରିସେଣ୍ଟ ଲଗେଇଛୁ, 8ରୁ 9 ମାସ ହେବ। ଆଉ SHG ଆମେ ଗଢ଼ିଛୁ, ଆମର ହେଇଗଲାଣି 23 ବର୍ଷ।
ହେଲେ ଆମେ ଏମିତି ରାଜଗାଙ୍ଗପୁର ଚାଉଳ ଆଣୁଛୁ କିଣିକି। ହଁ, ଥରକୁ 5 କୁଇଣ୍ଟାଲ ଆଣି ଦିଅନ୍ତି ଥରକୁ ଚାଉଳ। ସେଇଟା କେତେ ଦିନ ପଳେଇଯାଏ। ତାପରେ ଆମେ ଅର୍ଡ଼ର ଦେଲେ ସେ ଆଣି ଦେଉଛନ୍ତି। ଆଉ ଘରର କାମ ଶୀଘ୍ର ସାରି ଦେଉଛୁ 12ଟା ସୁଦ୍ଧା। ଯାହାର ଛୁଆ ପିଲା ଅଛି ସ୍କୁଲ ପଠାଇ ଦେଉଛନ୍ତି, ଘରେ ରାନ୍ଧିକି ଥୋଇ ଦେଇ ଯାଉଛନ୍ତି। ବେଶୀ ସମୟ ତ ଲାଗୁନି, ଏଠି ମେସିନ୍ରେ ହେଉଛି, ଶୀଘ୍ର ହେଉଛି। ହଁ, ବହୁତ ଆକାରରେ ବାହାରୁଛି, ଭଲ ଲାଗୁଛି। ଚାଉଳଟା ଭଲ ଅଛି ବୋଲି ଆମେ ରାଜଗାଙ୍ଗପୁର ଆଣୁଛୁ ବୋଲି ଭଲ ଲାଗିଲା ବୋଲି ସେଇ ଚାଉଳଟା ଆମେ ଆଣିକି ଏବେ ରୀତିମତ ତାଙ୍କୁ କହୁଛୁ, ସେ ଆଣିକି ଗାଡ଼ିରେ ଦେଉଛନ୍ତି। ଯାହା ତାଙ୍କର ଭଡ଼ା ଫଡ଼ା ନେଇଯାଉଛନ୍ତି ଚାଉଳର। ଆଉ ଲୋକମାନେ ଆସୁଛନ୍ତି ସନ୍ଧ୍ୟାରେ ନେଉଛନ୍ତି, କିଏ 5 କେଜି, କିଏ 2 କେଜି, କିଏ କେଜି ଏମିତି ନେଉଛନ୍ତି, ଦିଆହେଉଛି।
ଦିନକ 50ନୁ 60 କେଜି ଭୁଜା ବିକସନ୍ ଇ ମହିଳାମାନେ। ରାଜଗାଙ୍ଗପୁରନୁ ଚାଉଲ ଆନିଥିସନ୍, ତାକେ ନୁନ୍ ମିଶେଇକରି ଶୁଖେଇଥିସନ୍। 2-3 ଦିନ ଶୁଖଲା ଉତାରୁ ମେସିନ୍ନେ ଭାଜସନ୍। ଦିନକ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଲନୁ ଭୁଜା ବାହାରୁଛେ। କିଲେ ଭୁଜାକେ 60 ଟଙ୍କାନେ ବିକୁଛନ୍। ଭୁଜା ବିକିକରି ଲାଭ ହଉଛେ ତାଙ୍କର। 9 ମାସ ହେଲା ମେସିନ୍ ଲଗେଇକରି ବନେ ଦୁଇ ପଇସା କମଉଛନ୍ ଇ ମହିଳାମାନେ। ସମିଆ କମ୍ ଲାଗୁଛେ, ଅଧିକା କାମ ହେଉଛେ, ରୋଜଗାର ବି ଅଧିକା ହେଇପାରୁଛେ।
ରାଜଗାଙ୍ଗପୁରରୁ ଚାଉଳ ଆଣୁଛୁ ମ୍ୟାଡ଼ାମ୍। ହଁ, ସେଲ୍ ବଢ଼ିଆ ହେଉଛି। ହଁ, ଘରେ କାମ ଧାମ ସବୁ ସାରିକି ମ୍ୟାଡ଼ାମ୍ 2-3 ଘଣ୍ଟା ଆସିକି ଏଠି କରୁଛୁ। ଆଉ ଆମେ 50 କିଲୋ ତ ଏମିତି ଚାଉଳ ଆଣୁ, ତାପରେ ସେଟା ସମସ୍ତେ କରି ଭାଜାଭୁଜି କରୁ, ଏତେ ମୁଢ଼ି ଇଏ ହୁଏ। ଆଉ ହଁ, ନେଉଛନ୍ ଯାହାର ଯେତିକି, କିଏ 5 କିଲୋ, କିଏ 2 କିଲୋ, କିଏ 10 କିଲୋ, ଯିଏ ଯାହା ଯେତିକି ଦରକାର ନେଉଛନ୍। ଆଉ ଆମେ ତ ଏଇ ଗ୍ରୁପ୍ରେ ରହିକିରି ଆମକୁ ବହୁତ ଆମର ଉନ୍ନତି ହେଇଛି, ଆମେ ବହୁତ ଉପରକୁ ଗଲୁଣି, ବହୁତ କିଛି ହେଇଛି। ଆଗେ ଯେମିତି ଥିଲୁ ସେ ଭଳିଆ ନାହିଁ, ଏବେ ଆମେ ବହୁତ ବଢ଼ିଆରେ ଅଛୁ ଆଉ ବହୁତ ଖୁସି ବି ଲାଗୁଛି।
ଏବେ ମେସିନ୍ ହେଉଛି, ଏନା ଏତେ କଷ୍ଟ ନାହିଁ, ହାଲକା ହେଇଗଲା। ସରକାର ବହୁତ ସାହାଯ୍ୟ କଲେ ଆମରକୁ, କିନ୍ତୁ ଏତେ କଷ୍ଟଟା ନାଇଁ ହେଲା। ଚାଉଳ ନାଡ଼ତେ ଥିଲୁ ଆଗେ ଚୁଲିରେ, ପତର ପାଲା ସବୁ ଆଣିକି ଠେକେଇତେ ଥିଲୁ, କାଠ ବି ନାଇଁ ମିଲତେ ଥିଲା। ସେଇ ସମୟ ଠେକେଇ ଟୁକା କରି ଆମେ ଭୁଜା ବିଜନେସ୍ କରତେ ଥିଲୁ। ଏକ ପଇଲା ଧାନେ ଏକ ପଇଲା ମୁଢ଼ି ଦେଇତେ ଥିଲୁ ଆର୍ 5 ଟଙ୍କା କରି ପଇଲା ବିକତେ ଥିଲୁ। ଏନା ଏକ ପଇଲା ଧାନେ ଏକ ପଇଲା ମୁଢ଼ି ଯାଇତେ ଥିଲା। ଏବେ ସାଇ ପଡ଼ିଶା ଆସିକରି ମୁଢ଼ି ନେଇଯାଉଛନ୍ତି। ପଇଲାରେ ବି ବିକୁଛୁ, ଓଜନେ ବି ବିକୁଛୁ। ଓଜନେ ବିକିଲୁ 60 ଟଙ୍କା କେଜି, ପଇଲାରେ ବିକିଲୁ 15 ଟଙ୍କା ପଇଲା।
ମୁଢ଼ି ତ ଚାହିଦା ବହୁତ ରହିଛି ଆମର କୁଆଁରମୁଣ୍ଡାରେ। ସମସ୍ତେ ପ୍ରାୟ ମାନେ ଆଗ ବସ୍ତି ଆଡ଼େ ଅଛନ୍ତି, ସେମାନେ ତ ମୁଢ଼ି ବିଜନେସ୍ କରୁଛନ୍ତି, କିନ୍ତୁ ଏଭଳିଆ ମେସିନ୍ କାହାରି ନାହିଁ। ଏଇଟା ପ୍ରଥମ ଆମର କୁଆଁରମୁଣ୍ଡା ବ୍ଲକରେ ଆଣିଛୁ। ଏଭଳିଆ ମେସିନ୍ ନାହିଁ, ତାଙ୍କେ ହାତ ନାଡ଼ୁଛନ୍ତି ସେମିତି। ଆଉ ଚାହିଦା କହିଲେ ଆମର ହାଟ ବଜାରରେ ବି ହେଉଛି। ଆଉ ଆମର ବିଶେଷ ତ ଆମେ ସେମିତି ଏବେ ବଜାର ଧରି ପାରିନୁ, ଘରୁ ଆସି ନେଉଛନ୍ତି ଯାହା।
ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ସବୁ ପ୍ରକାର ସହଯୋଗ ମିଲୁଛେ। ନିଜର ଗୁଡ଼େ ନିଜେ ଠିଆ ହେଇପାରିଛନ୍, ନିଜର ପରିଚୟ ବନେଇ ପାରିଛନ୍ ମମତାମୟୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।